2025 ଚାମ୍ପିୟନ ଟ୍ରଫିକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛି ପାକିସ୍ତାନ। ସୁରକ୍ଷା କାରଣରୁ ପାକିସ୍ତାନ ଯିବାକୁ ଭାରତ ମନା କରିବା ପରେ ପରିସ୍ଥିତି ଜଟିଳ ହୋଇଛି। କୌଣସି ପରିସ୍ଥିତି ଭାରତ ପାକିସ୍ତାନ ଗସ୍ତ କରିବ ନାହିଁ ବୋଲି କହିଛି। ଗସ୍ତ କରିବ ନାହିଁ ବୋଲି କହିବା ପରେ ଆଇସିସିର ଚିନ୍ତା ବଢ଼ିଯାଇଛି। ସେପଟେ ଭାରତ ଆଭିମୁଖ୍ୟ ଦେଖିବା ପରେ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଆଗାମୀ ପଦକ୍ଷେପ ବିଷୟରେ ବରିଷ୍ଠ ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଭାରତ ପାକିସ୍ତାନ ଗସ୍ତ କରିବାକୁ ମନା କରିବା ପରେ ପିସିବି ଅଧିକାରୀ ନିରାଶ ହୋଇଛନ୍ତି। ଆସନ୍ତା ବର୍ଷ ପାକିସ୍ତାନରେ ହେବ ଚାମ୍ପିୟନ୍ସ ଟ୍ରଫି। ବିଶ୍ୱର ସମସ୍ତ ରାଷ୍ଟ୍ର ମ୍ୟାଚ୍ ଖେଳିବା ପାଇଁ ରାଜି ହୋଇଥିବା ବେଳେ ଭାରତ ମନା କରିଛି। ଯଦି ଭାରତ ପାକିସ୍ତାନ ନ ଯାଏ, ତେବେ ପାକିସ୍ତାନ ବହୁତ କ୍ଷତି ସହିବ। ପିସିବି ଭାରତକୁ ମନା କରିବା ପାଇଁ ସମସ୍ତ ଯୋଜନା କରିଛି। ଆଉ ପାକିସ୍ତାନକୁ ଭାରତ ଗଲେ ହିଁ ସବୁ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି କୁହାଯାଇଛି। ଭାରତ ସଫା ସଫା ମନା କରିବା ପରେ ପାକିସ୍ତାନର ଅନେକ କ୍ରିକେଟର ନିରାଶ ହୋଇଛନ୍ତି। ସେମାନଙ୍କ ମତରେ ଦେଶର ଶତ୍ରୁତାକୁ ଦେଶ ଭିତରେ ରଖାଯାଉ, କ୍ରିକେଟକୁ ଶତ୍ରୁତା ମଧ୍ୟରେ ନିଆ ନଯାଉ ବୋଲି ସେମାନେ ଦାବି କରିଛନ୍ତି। ପାକିସ୍ତାନରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ସାରା ବିଶ୍ୱ ଚାହିଁଛି। ତେଣୁ ଏହାକୁ କରାଇବାକୁ ଥରେ ସୁଯୋଗ ଦିଆଯାଉ ବୋଲି କୁହାଯାଇଛି। ସେପଟେ ପ୍ରଥମେ ସୁରକ୍ଷା ଗ୍ୟାରେଣ୍ଟି ଦିଅ, ତାପରେ ଭାରତୀୟ ଖେଳାଳି ପାକିସ୍ତାନ ଯିବେ ବୋଲି ପ୍ରଶଂସକମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।